ବଳଙ୍ଗା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବାକୁ ଧାର୍ଯ୍ୟ ହୋଇଛି। ଦିନ 12:30ରେ ଏୟାରଲିଫ୍ଟ କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି।
ଆମର ପ୍ଲାନ୍ ଅଛି, ଏୟାରଲିଫ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଦିଲ୍ଲୀ ଏମ୍ସ ଯିବେ, maybe around 12, 12:30 ଏମିତି।
ବାଲେଶ୍ୱର ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ମାନର ଚିକିତ୍ସା ମିଳୁଥିବା ବେଳେ ବଳଙ୍ଗା ପୀଡ଼ିତାଙ୍କୁ କାହିଁକି ଦିଲ୍ଲୀ ନିଆଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସରକାର ଦିଲ୍ଲୀ ପଠାଇଥିବା କୁହାଯାଉଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ ଦୁଇଟି ଲକ୍ଷ୍ୟ ସାଧନ କରିଥିବା କୁହାଯାଉଛି। ତେବେ ବିରୋଧୀ କିନ୍ତୁ ଜୀରାରୁ ଶୀରା କାଢ଼ିବା ଭଳି କଥା କହୁଛନ୍ତି। ଜଣେ ନାବାଳିକାଙ୍କୁ ବଳଙ୍ଗାରେ ଜାଳିଦେଲେ ଦୁର୍ବୃତ୍ତ। ଜାଳିଦେବା ପୂର୍ବରୁ ତାଙ୍କ ସହ କ'ଣ ହୋଇଛି ତାହା ବି ଜଣାପଡ଼ିନାହିଁ। ତେଣେ କାହିଁକି ଜାଳିଲେ ତାହାର ଖୋଳତାଡ଼ କରୁଛି ପୋଲିସ। ଏପଟେ 7 ଦିନ ଭିତରେ ରାଜ୍ୟର ଦୁଇ ଦୁଇଟି ଝିଅ ଜଳିବା ଘଟଣାକୁ ନେଇ ବିରୋଧୀ ସରକାରଙ୍କ ଉପରେ ପୁରା ଖଡ଼ଗହସ୍ତ। ରାସ୍ତାରେ ବିକ୍ଷୋଭ କରିବା ସହ ଏମ୍ସ ସାମ୍ନାରେ ରାତି ସାରା ଚାଲିଛି ଧାରଣା। ବିଜେପି ପ୍ରତିଶୋଧ କରୁଛି, ହେଲେ ବିଜେଡି ସହ ମିଶିଛି କଂଗ୍ରେସ। ପୁରା ରାତି ସାରା ହଙ୍ଗାମା ଚଳାଇଛି। ରବିବାର ବଳଙ୍ଗା ଥାନା ଘେରାଉ କରିଛି ବିଜେଡି। ଏହାକୁ ରାଜନୀତିର ରଙ୍ଗ ଦେଇ ସାରିଲାଣି। ଏଫ୍ଏମ୍ ଛାତ୍ରୀଙ୍କ ଘଟଣାକୁ ନେଇ ରାଜନୀତି ସାମାନ୍ୟ କମିଥିବା ବେଳେ ଏବେ ବଳଙ୍ଗା ମାମଲା ରାଜନୀତିକୁ ତତେଇ ଦେଇଛି। ରାଜ୍ୟରେ ନାରୀ ଅସୁରକ୍ଷିତ ବୋଲି ଦର୍ଶାଉଛନ୍ତି ବିରୋଧୀ। ସରକାରଙ୍କୁ କୈଫିୟତ ମାଗୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛନ୍ତି। ପୁରା ସରକାରଙ୍କୁ ଘେରିଲେଣି। ପ୍ରତିରୋଧ ବି କରୁଛି ବିଜେପି। କଂଗ୍ରେସ ଓ ବିଜେଡି ସମୟରେ ଏପରି ନାରୀ ନିର୍ଯାତନା ମାମଲାରେ ତତ୍କାଳୀନ ସରକାର ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଥିଲେ। ହେଲେ ମୋହନ ସରକାର ଅଭିଯୁକ୍ତଙ୍କୁ ତତ୍କାଳ ଗିରଫ କରୁଛନ୍ତି। ତଥାପି ବିରୋଧୀ ଚୁପ୍ ରହୁନାହାନ୍ତି। ବିରୋଧୀଙ୍କ ଗୁଗୁଲି ମାଡ଼ରେ ମୋହନ ସରକାର ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ଏଠାରେ ପୀଡ଼ିତା ଯେ ପର୍ଯ୍ୟନ୍ତ ଥିବେ, ସେ ପର୍ଯ୍ୟନ୍ତ ବିରୋଧୀଙ୍କ ବିକ୍ଷୋଭ ଜାରି ରହିବ। ତେଣୁ ଏଠାରୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରିଦେଲେ ସରିଲା। ଦୁଇଟି ଲକ୍ଷ୍ୟ ନେଇ ମୋହନ ସରକାର ପୀଡ଼ିତାଙ୍କୁ ଏବେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରୁଛନ୍ତି। ସେଠାରେ ଚିକିତ୍ସା ବି ଭଲ ମିଳିବ, ଆଉ ବିରୋଧୀଙ୍କ ଦାଉ ବି ରହିବ ନାହିଁ। ଏମ୍ସରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅନ୍ୟ ରୋଗୀମାନେ ସମସ୍ୟାରେ ପଡୁଛନ୍ତି। ତେଣୁ ବିରୋଧର ମଞ୍ଜି ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରିଦେଲେ କଥା ସରିଲା। ସରକାରଙ୍କ ଏହି ପଦକ୍ଷେପ ନେଇ ବିରୋଧୀ ବି ପ୍ରଶ୍ନ କଲେଣି। ଯଦି ଏଫ୍ଏମ୍ ଛାତ୍ରୀଙ୍କୁ ଏଠାରେ ଦିଲ୍ଲୀ ଏମ୍ସ ମାନର ଚିକିତ୍ସା ମିଳୁଥିଲା ବୋଲି ତାଙ୍କୁ ଦିଲ୍ଲୀ ନିଆଗଲା ନାହିଁ, ଏବେ ବଳଙ୍ଗା ପୀଡ଼ିତାଙ୍କ କ୍ଷେତ୍ରରେ କାହିଁକି ଏଠାରେ ଦିଲ୍ଲୀ ଏମ୍ସ ମାନର ଚିକିତ୍ସା ମିଳିପାରିଲା ନାହିଁ? ସରକାର ବିରୋଧୀଙ୍କୁ ଡରି ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ଏହି ବାଦ ବିବାଦ ମଧ୍ୟରେ ସରକାର ଓ ବିରୋଧୀ ଲାଗିଥିବା ବେଳେ ରାଜ୍ୟର ତୃଣମୂଳ ସ୍ତରରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ଦେଖାଯାଉ ଲୋକଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଅନିଶ୍ଚିତତାକୁ ସରକାର କିପରି ଦୂର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।